ଆପଣ ଜାଣନ୍ତି, ଫ୍ଲାଇ ଆଶ୍ ବା କାରଖାନାରୁ ଯେଉଁ ପାଉଁଶ ବାହାରେ କେତେ କ୍ଷତି କରେ? ଆଶ୍ ପଣ୍ଡ ହେଇକି ସେଠି ଜମା ରୁହେ, ଚାଷୀଙ୍କ ଜମିକୁ ଯାଏ, ସେଠି ଆଉ ଚାଷ ଜମିକୁ ନଷ୍ଟ କରେ, ତା ସହିତ ଆମର ପରିବେଶକୁ ମଧ୍ୟ ଖୁବ୍ ପ୍ରଦୂଷଣ କରେ। ଏ ଫ୍ଲାଇ ଆଶ୍ରୁ ଇଟା ତିଆରି କରିକି ବଢ଼ିଆ ଗୋଟେ ଉଦ୍ୟୋଗ ବନେଇଛନ୍ତି ଦେବଗଡ଼ର ଜଣେ ମହିଳା। 50 ଜଣଙ୍କୁ ସ୍ୱାବଲମ୍ବୀ ମଧ୍ୟ କରିପାରିଛନ୍ତି। ପିଏମ୍ଇଜିପିରୁ ଋଣ ନେଇଥିଲେ ଏବଂ ବର୍ତ୍ତମାନ ଗୋଟେ ସଫଳ ଉଦ୍ୟୋଗୀ। ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟରେ ଦେଖିବା କି ମହିଳାଙ୍କର ବିଷୟରେ ଏବଂ ତାଙ୍କ ଉଦ୍ୟୋଗ ସମ୍ପର୍କରେ।
ଆପଣ ୱେଷ୍ଟ ମେଟେରିଆଲଟାକୁ ଯେଉଁଟାକି ଆସପଣ୍ଡରେ ଜମା ହେଇକି ରହୁଥିଲା, ତାକୁ ଆମେ ସାଇଲୋରୁ ଡାଇରେକ୍ଟ ଆଣିକି ଇଟା ତିଆରି କରିଦେଉଛୁ। ପରିବେଶ ଦୂଷିତ ହେବାରୁ ଆପଣ ଯେଉଁ ଆସପଣ୍ଡ ବନେଇବାରେ ଅନେକ ଜମି ନଷ୍ଟ ହେଉଥିଲା, ଜମି ଦରକାର ପଡ଼ୁଥିଲା, ତାକୁ ଆମେ ରିସାଇକେଲ୍ କରିଦେଉଛୁ, ଯାହାଫଳରେ କି ଘର ତିଆରି ହେବାରେ ବ୍ୟବହାର ହେଇଯାଉଛି।
ଏ ହେଉଛନ୍ତି ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ। ତାଙ୍କ ପତ୍ନୀ ନିଶାନୀ ବେହେରା କେମିତି ଉଦ୍ୟୋଗୀ ହେଲେ ସେ କଥା ସେ କହୁଛନ୍ତି। 2016ରେ ଆରମ୍ଭ କରାଯାଇଥିଲା ଅଟୋମେଟିକ୍ ପାଉଁଶ ଇଟା ଫ୍ୟାକ୍ଟ୍ରି। ଏଥିପାଇଁ ସରକାରଙ୍କ ପିଏମ୍ଇଜିପି ଯୋଜନାରେ 25 ଲକ୍ଷ ଟଙ୍କାର ଋଣ ନେଲେ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ବଡ଼ବାଲିପୋଷି ମୌଜାରେ ସିଆର୍ ବ୍ରିକ୍ସ ନାମରେ ଏକ ପାଉଁଶ ଇଟା ଫ୍ୟାକ୍ଟ୍ରି ଆରମ୍ଭ କଲେ। ଆପଣମାନେ ଜାଣିଥିବେ, ପାୱାର ପ୍ଲାଣ୍ଟ ଗୁଡ଼ିକରୁ ଯେଉଁ ବର୍ଜ୍ୟ ପାଉଁଶ ବାହାରେ, ତାକୁ ଏଠି ସେଠି ଜମା କରିବା ଦ୍ୱାରା ପରିବେଶ ପ୍ରଦୂଷଣଠୁ ନେଇ ଚାଷ ଜମିଗୁଡ଼ିକ ବି ନଷ୍ଟ ହେଇଯାଏ। ସେଇ ପାଉଁଶରୁ ଇଟା ତିଆରି କରି ବେଶ ଲାଭବାନ ଆଜି ନିଶାନୀ। ପ୍ରାରମ୍ଭିକ ସମୟରେ କମ୍ ଉତ୍ପାଦନ କରୁଥିବା ମେସିନ୍ ବସାଇ ଆରମ୍ଭ କରିଥିବା ସିଆର୍ ବ୍ରିକ୍ସ ଫ୍ୟାକ୍ଟ୍ରିର ଇଟା ଆଜି ଏ ଅଞ୍ଚଳରେ ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ପୁରୁଣା ଋଣ ପରିଶୋଧ କରିବା ପରେ ପିଏମ୍ଇଜିପିର ଦ୍ୱିତୀୟ ଫେଜ୍ରେ 1 କୋଟି ଟଙ୍କାର ଋଣ ଉଠାଇଛନ୍ତି ନିଶାନୀ। ଏ ଋଣରେ ସେ ଫ୍ୟାକ୍ଟ୍ରିର ନବୀକରଣ କରି ଅଟୋମେଟିକ୍ ମେସିନ୍ ବସାଇଛନ୍ତି। ଥରେ 8,75,000 ଏବଂ ଆଉ ଥରେ 15 ଲକ୍ଷର ସବସିଡି ମଧ୍ୟ ପାଇଛନ୍ତି ସେ।
2016ରେ ସେତେବେଳେ 25 ଲକ୍ଷ ଗଭର୍ଣ୍ଣମେଣ୍ଟ ଲୋନ୍ ଦେଇଥିଲେ ପିଏମ୍ଜିପି ସ୍କିମ୍ରେ। ସେଇଟା ଆମେ ଉଠେଇଥିଲୁ। 8,75,000 ସବସିଡ଼ି ସେଠି ଆମେ ପାଇଥିଲୁ। ସେ ଲୋନ୍ ଆମେ ସୁଝିକିନା ଏଠୁ ଆମେ ବେନିଫିଟ୍ ପାଇଲୁ। ବେନିଫିଟ୍ ପାଇଲା ପରେ ଏବେ କୋଟିଏ ଟଙ୍କା ପିଏମ୍ଜିପି ସ୍କିମ୍ରେ ହିଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଆମେ ଏଇଟା ଉଠେଇଛୁ।
ସିନା ସରକାରଙ୍କର ମଧ୍ୟ ସବସିଡ଼ି ତା ମାଧ୍ୟମରେ ଅଛି। ଆମେ ଯେଉଁ ଟ୍ରାନ୍ସପୋର୍ଟ କରୁଛୁ, କିଛି ମାତ୍ରାରେ ପାଖାପାଖି ଗୋଟେ ଟନ୍କୁ 150 ରୁପିଜ୍ ଆମକୁ ସବସିଡ଼ି ଆକାରରେ ମିଳେ। ସେଇଟା ମଧ୍ୟ ଭଲ ଅଛି। ଆଉ କିନ୍ତୁ ଯେହେତୁ ଡିଷ୍ଟାନ୍ସ 120 କିଲୋମିଟର ହେଉଛି, ଆଉ ଟିକେ ସବସିଡ଼ି ବେଟର୍ ହେଲେ ଭଲ ହୁଅନ୍ତା। ଆମେ କିଛି ଡିଜେଲ ଫିଜେଲ ଖର୍ଚ୍ଚ ବାହାରି ଯାଆନ୍ତା। ଯାହା ବି ହଉ, ସରକାରଙ୍କ ଯୋଜନା ଠିକ୍ ଅଛି। ଆଉ ସରକାର ବର୍ତ୍ତମାନ ଏଇସବୁ ଛୋଟ ଛୋଟ ଏମ୍ଏସ୍ଏମ୍ଇରେ ଛୋଟ ଛୋଟ ୟୁନିଟ୍ କରିବା ପାଇଁ ଲୋନ୍ର ମଧ୍ୟ ସୁବିଧା ଅଛି।
ବାହାଘର ସରିବା ପରେ ଅନେକ ଝିଅ ପରିବାର ସମ୍ଭାଳିବାରେ ହିଁ କେବଳ ମନ ଦେଇଥାନ୍ତି। କିନ୍ତୁ ନିଶାନୀ ବ୍ୟବସାୟୀ ପରିବାରରୁ ଆସିଥିଲେ, ତେଣୁ ସେ କ'ଣ କରିବେ ସେ ନେଇ ଚିନ୍ତା କରୁଥିଲେ। ନିଜ ମନ କଥା ଇଞ୍ଜିନିୟର ସ୍ୱାମୀଙ୍କୁ ଜଣାଇଥିଲେ ସେ। ଉଭୟ ସବୁ ଦିଗରୁ ବିଚାର କରି ସ୍ଥିର କରିଥିଲେ ଫ୍ଲାଇ ଆସ୍ ବ୍ରିକ୍ସ ଫ୍ୟାକ୍ଟ୍ରିର କଥା।
ଇଏ 2016 ମସିହାରେ ପିଏମ୍ଇଜିପି ସ୍କିମ୍ରେ ଆମେ ମୋ ମିସେସ୍ ନାଁରେ ଆରମ୍ଭ କରିଥିଲୁ। ଯେହେତୁ ସେ ଗ୍ରାଜୁଏସନ୍ ପାସ୍ କଲା ପରେ ଚୁପ୍ ବସି ଚାହୁଁନଥିଲେ, କ'ଣ ଗୋଟେ କରିବା ପାଇଁ ଚାହୁଁଥିଲେ। ତେଣୁକରି ଦେବଗଡ଼ ମ୍ୟୁନିସିପାଲିଟିର ପାଖରେ, ମ୍ୟୁନିସିପାଲିଟି 3-4 କିଲୋମିଟର ଭିତରେ ଆମର ଗୋଟେ ଜାଗା ନେଇକି ଆମେ ଏ ପ୍ରୋଜେକ୍ଟଟି ଆରମ୍ଭ କଲୁ। ଏଇଟା ଗୋଟେ ଫ୍ଲାଇଆସ୍ ବ୍ରିକ୍ସର ଗୋଟେ ୟୁନିଟ୍।
ଇଟା ଫ୍ୟାକ୍ଟ୍ରିରେ ଅଫିସ କାମ ସବୁ ନିଜେ ନିଶାନୀ ବୁଝନ୍ତି, କିନ୍ତୁ ଅନ୍ୟାନ୍ୟ ସବୁ କିଛି ସହିତ ମାର୍କେଟିଂ କଥା ବୁଝନ୍ତି ସ୍ୱାମୀ ଚିତ୍ତରଞ୍ଜନ ପ୍ରଧାନ। ଅନୁଗୁଳ ଜିଲ୍ଲା ଡେରେଙ୍ଗ ଜିନ୍ଦଲ କାରଖାନା ଏବଂ ଝାରସୁଗୁଡ଼ା ଭୂଷଣ କାରଖାନାର ପାଉଁଶ ଆଣି ସେଥିରେ ବାଲି, ସିମେଣ୍ଟ, ଚୂନ ଏବଂ ଜିପ୍ସମ୍ ମିଶାଇ ସେଠାରେ ପାଉଁଶ ଇଟା ନିର୍ମାଣ କରାଯାଏ। 70 ଭାଗ ପାଉଁଶ ସହିତ 30 ଭାଗ ଅନ୍ୟାନ୍ୟ ଚାରିଟିରୁ ପାଞ୍ଚଟି ଜିନିଷ ମିଶିକି ଏହି ଇଟାକୁ ତିଆରି କରାଯାଏ।
ମୁଁ କିଛି ବୁଝୁଛି ଆଉ ଟୋଟାଲ୍ ପ୍ରୋଜେକ୍ଟଟା ମୋ ହଜବେଣ୍ଡ ବୁଝୁଛନ୍ତି। ହଁ, ସବୁ ଡିଟେଲ୍ ଅଫିସ୍ କାମଟା ମୁଁ ବୁଝୁଛି, ଆଉ ସବୁ କେଉଁଠୁ ମାଲ ଆସିଲା, କ'ଣ ଆସିଲା, ସବୁ ଡିଟେଲ ଇନଫର୍ମେସନ୍ ସେ ବୁଝୁଛନ୍ତି।
ଏଇଠି ଗୋଟେ ସୁନ୍ଦର ପ୍ରୋଜେକ୍ଟ ଅଛି। ଏଠି ଡାଇରେକ୍ଟଲି ତ 50 ଜଣ କାମ କରନ୍ତି, ଇନଡାଇରେକ୍ଟଲି ଦେଖାଯିବ ତା ସହିତ ଏଇଟାକୁ ଟ୍ରାନ୍ସପୋର୍ଟ କରିବାରେ ଟ୍ରାକ୍ଟର 8-10ଟି ଲାଗେ ଏବଂ ଫ୍ଲାସ୍ ଆଣିବା ପାଇଁ, ବାଲି ଆଣିବା ପାଇଁ ହେଭି ଭେହିକିଲ୍ ହାଇୱା ମାନେ ଲାଗେ। ସେ ତାର ଡ୍ରାଇଭର ହେଲ୍ପର ଯଦି ଦେଖାଯାଏ, ଲେବରମାନଙ୍କୁ ମିଶାଇଲେ ପାଖାପାଖି 100 ଜଣ ଏଠି ଏନଗେଜ୍ ଅଛନ୍ତି।
ଏଠି ସିଧାସଳଖ 50 ଶ୍ରମିକ ଇଟା ତିଆରିରେ ନିୟୋଜିତ ହୋଇଥିବା ବେଳେ ଆଉ 50 ଜଣ ଅନ୍ୟାନ୍ୟ କାମରେ ନିୟୋଜିତ ଥାଆନ୍ତି। ପ୍ରତ୍ୟେକଙ୍କର ଦୈନିକ ରୋଜଗାର 500ରୁ 600 ଟଙ୍କା ହୋଇଥାଏ। ଦୁଇଟି ସିଫ୍ଟରେ କାରଖାନାରେ କାମ ଚାଲେ।
ଆମର ଏଠି ଆମେ କ୍ୱାଲିଟି ଉପରେ ଆଗ ଗୁରୁତ୍ୱ ଦେଉଛୁ। ତାପରେ ଏଠୁ ଏଇ ଆଖପାଖ ଅଞ୍ଚଳର ସବୁ ଲେବର ଆସିନା ଏଠି କାମ କରୁଛନ୍ତି, 50 ଜଣ ଲାଗିଛନ୍ତି। ତାଙ୍କର ସୁବିଧା ଅସୁବିଧା ସବୁ ଦେଖିବାକୁ ପଡ଼ୁଛି। ଇଟାରେ ଲାଗିଯାଉଛି ଆଜ୍ଞା, ଆମର 50 ଜଣ ଲେବର ଅଛନ୍ତି। ତାପରେ ଯେଉଁ ଟ୍ରାକ୍ଟର ଆସୁଛି, ସେଥିରେ ବି ଲେବର ଡ୍ରାଇଭର ମିଶିନା ସେ 50-60 ଜଣ, ସେମାନେ ବି ଡେଲି କାମ କରୁଛନ୍ତି।
ଆଗ ବାହାରକୁ ଆଜ୍ଞା, ବାହାରକୁ ହାଇଦ୍ରାବାଦ ନାହିଁ, ଅନୁଗୁଳ। ଅନୁଗୁଳରେ କାମ କରୁଥିଲୁ ଗାଁ ପାଖରେ। ଆଉ ହଁ, ଭଲ ଲାଗୁଛି।
ବାହାରେ କାମ କରୁଥିଲୁ, ଏଠି କାମ ମିଳିଲା ବେଳକୁ ଏଠି କରୁଛୁ କାମ। ବଢ଼ିଆ ପେମେଣ୍ଟ ହେଉଛି, ସବୁ ହେଉଛି। ଏଠି ମାଲେ ମାଲ ମିକ୍ସିଂ ହେବ, ତାପରେ ଏଠୁ କନଭେୟରେ ଯାଇକରି ପ୍ୟାକିଂ ହେଇକରି ଇଟା ବାହାରିବ। 20 ଜଣ, 25 ଜଣ ଗୋଟେ ସିଫ୍ଟରେ।
ଦୈନିକ ଗୋଟେ ସିଫ୍ଟରେ, ଆମେ ଦୁଇଟା ସିଫ୍ଟରେ କାମ କରୁ। ଗୋଟେ ସିଫ୍ଟରେ ପାଖାପାଖି 20-25 ହଜାର ଇଟା ବନିଯାଏ, ତିଆରି ହେଇଯାଏ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଆଖପାଖ 5-10ଟି ପଞ୍ଚାୟତରେ ସେଲ୍ ମଧ୍ୟ ହେଇଯାଏ।
ଜଙ୍ଗଲ ପାହାଡ଼ ଘେରା ଏହି ଅଞ୍ଚଳରେ କାମଧନ୍ଦା ସହଜରେ ମିଳୁନଥିବାରୁ ପୂର୍ବରୁ ଏଠିକା ଲୋକମାନେ ବାହାରକୁ କାମ କରିବାକୁ ଯାଉଥିଲେ। କିନ୍ତୁ ଏବେ ଘର ନିକଟରେ ବଢ଼ିଆ କାମ ମିଳୁଥିବାରୁ ସେମାନେ ବି ବେଶ୍ ଖୁସି। ଗୋଟିଏ ସିଫ୍ଟରେ 20ରୁ 25 ହଜାର ଇଟା ବାହାରେ। ଆଖପାଖରେ ଥିବା 10ଟି ପଞ୍ଚାୟତରେ ଏହି ଇଟା ଗୁଡ଼ିକ ବିକ୍ରି ହୋଇଯାଏ।
ଦୁଇଟା ସିଫ୍ଟରେ ପାଖାପାଖି 40,000 ଇଟା ବାହାରେ। ଏବେ ଶୀତ ଦିନ ପାଇଁ ବହୁତ ଥଣ୍ଡା ଲହର ଚାଲିଛି, ତେଣୁ ଟିକେ କମ୍ ହେଉଛି। କିନ୍ତୁ ପାଗ ଟିକେ ଭଲ ହେଲେ ଜାନୁଆରୀ ମାସର ମିଡ଼ ଜାନୁଆରୀ ପରଠୁ ପାଖାପାଖି ଦୈନିକ 40,000 ଇଟା ବାହାରି ପାରିବ। ବର୍ତ୍ତମାନ ତ କ୍ୟୁରିଂର ଆବଶ୍ୟକତା ପଡ଼ୁନି, ଯେହେତୁ ମଏଶ୍ଚର ଅଛି ବାୟୁମଣ୍ଡଳରେ। କିନ୍ତୁ ଖରା ଟିକେ ଟେମ୍ପରେଚର ବଢ଼ିଲା କ୍ଷଣି ଆମେ କ୍ୟୁରିଂ କରୁଛୁ ଏବଂ ପ୍ରଡକ୍ସନ୍ ହେବାର ପାଖାପାଖି 10 ଡେଜ୍ ପରେ ଆମେ ତାକୁ ସେଲ୍ ଆଉଟ୍ କରୁଛୁ।
ଇଟା ତିଆରି ହେବା ପରେ 10 ଦିନ ମଧ୍ୟରେ ବିକ୍ରି ପାଇଁ ପ୍ରସ୍ତୁତ ହୋଇଯାଏ। ନିଶାରୀଙ୍କ ଫ୍ଲାଇ ଆସ୍ ଉଦ୍ୟୋଗ ସଫଳତାର ସହିତ ଚାଲୁଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଫଳ ଉଦ୍ୟୋଗୀ ଭାବେ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି।